ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ବହୁତ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଯେମିତି ଆପଣମାନଙ୍କର ଯଦି ପୋଷ୍ଟାଲରେ ଖାତା ଅଛି, ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ଯେମିତିକି ପୋଷ୍ଟାଲରେ ଏମିତି କିଛି ଅପଡ଼େଟ୍ ଆସିଛି, ଯେମିତି ଆପଣମାନେ ଯଦି ଆପଣଙ୍କର ଟଙ୍କାକୁ ଜମା ରଖୁଛନ୍ତି, ତ ସେ ଟଙ୍କା ଆପଣମାନେ ଡବଲ୍ କରିକି ପାରିବେ। ତ ଯେମିତିକି ଅଳ୍ପ ଦିନରେ ଆପଣମାନେ ପଇସାଟାକୁ ଡବଲ୍ କରିକି ପାଇପାରିବେ। ତ ସେଇ ଅପଡ଼େଟ୍ଟି କ'ଣ ଅଛି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା। ଏବଂ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆପଣଙ୍କର ପିଲାଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତ ଆଜିଠାରୁ ହିଁ ସଞ୍ଚୟ କରିବା ଆରମ୍ଭ କରନ୍ତୁ। ଯେମିତିକି ଏହା ଫଳରେ ଆଗାମୀ ଦିନରେ ଆପଣଙ୍କ ପାଖରେ ଭଲ ଦୁଇ ପଇସା ସଞ୍ଚୟ ରାଶି ରହିବ। ଯଦି ଆପଣ ନିବେଶ କରିବାକୁ ଚିନ୍ତା ରଖୁଛନ୍ତି, ଆଜି ଆମେ ଆପଣଙ୍କୁ ଏକ ପୋଷ୍ଟ ଅଫିସର ସ୍କିମ୍ ବିଷୟରେ କହିବୁ। ତ ଯେମିତିକି ପୋଷ୍ଟ ଅଫିସର ଏହି ସ୍କିମ୍ ନାଁ ହେଉଛି କିଷାନ ବିକାଶ ପାତ୍ର ଯୋଜନା। ତ ଏହି ସ୍କିମ୍ରେ ନିବେଶ କଲେ ଆପଣଙ୍କର ମୂଳ ଟଙ୍କା ମାତ୍ର କିଛି ମାସ ମଧ୍ୟରେ ଡବଲ ହେବ। ତ ପୋଷ୍ଟ ଅଫିସର ଏହି ସ୍କିମ୍ ଦେଶର ଅନେକ ନାଗରିକ ନିବେଶ କରିଛନ୍ତି। ତ ଆପଣ ଏହି ଯୋଜନାରେ କିଭଳି ନିବେଶ କରିପାରିବେ, ତାହା ଆଜି ଆମେ ଆପଣଙ୍କୁ କହିବୁ ଏବଂ ଯାହାଫଳରେ ଆପଣଙ୍କ ଭବିଷ୍ୟତ ବି ସୁରକ୍ଷିତ ହୋଇପାରିବ। ତ ଏହି ସ୍କିମ୍ରେ ନିବେଶ କଲେ ଆପଣ 7.5 ହାରରେ ରିଟର୍ଣ୍ଣ ମିଳିଥାଏ, ଯାହା ଯେକୌଣସି ଫିକ୍ସଡ ଡିପୋଜିଟ୍ ରିଟର୍ଣ୍ଣ ହାର ଠାରୁ ଅଧିକ ହୋଇଥାଏ। ତ ଏହି ସ୍କିମ୍ରେ ମାତ୍ର 1 ଲକ୍ଷ ଟଙ୍କା ନିବେଶ କଲେ ଆପଣମାନେ 115 ଦିନ ମାସରେ ଆପଣଙ୍କର ଟଙ୍କା ଡବଲ ହେବ, ଅର୍ଥାତ୍ ମ୍ୟାଚୁରିଟି ଟଙ୍କା ଭାବରେ ଆପଣଙ୍କୁ 2 ଲକ୍ଷ ମିଳିବ। ତ ସେହିଭଳି କିଷାନ ବିକାଶ ପତ୍ର ଯୋଜନାରେ ଯଦି ଆପଣମାନେ 1000 ଟଙ୍କା ନିବେଶ ଆରମ୍ଭ କରିପାରିବେ, ତ ଏହି ଯୋଜନାରେ ନିବେଶ କରିବାକୁ ଅତ୍ୟଧିକ ସୀମା କିଛି ନାହିଁ। ଯେମିତିକି ଏକ 10 ବର୍ଷର ନାବାଳକ ମଧ୍ୟ ଏହି ଯୋଜନାରେ ନିବେଶ ଆରମ୍ଭ କରିପାରିବ ଏବଂ ଏକ କିଷାନ ବିକାଶ ପତ୍ର ଯୋଜନାରେ ନୋମିନି ସୁବିଧା ମଧ୍ୟ ଉପଲବ୍ଧ ରହିଛି। ତ ଏହି ଯୋଜନାରେ ନିବେଶ କରିବାକୁ ହେଲେ ପ୍ରଥମେ ପୋଷ୍ଟ ଅଫିସରେ ଖାତା ଖୋଲିବାକୁ ହେବ। ତାପରେ ଆପଣଙ୍କୁ ଫର୍ମରେ ସମସ୍ତ ପ୍ରକାର ସୂଚନା ଦାଖଲ କରି ପ୍ରଥମେ ଏକ ସଞ୍ଚୟ ଖାତା ଖୋଲିବାକୁ ପଡ଼ିବ ଏବଂ ଫର୍ମ ପୂରଣ ସମୟରେ ନିଶ୍ଚିତ କରନ୍ତୁ ଯେ ଆପଣ ପ୍ରଥମେ କେତେ ଟଙ୍କା ଜମା କରିବାକୁ ଚାହୁଁଛନ୍ତି। ଯେମିତିକି ମାନେ ପ୍ରଥମେ 5000 ଟଙ୍କାରୁ ନିବେଶ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଆପଣଙ୍କୁ ପ୍ୟାନ୍ କାର୍ଡ଼ରେ ଏକ ନକଲ ଜମା କରିବାକୁ ପଡ଼ିବ। ତ ସେହିଭଳି 10 ଲକ୍ଷରୁ ଅଧିକ ଜମା କରିବାକୁ ହେଲେ ଆପଣଙ୍କୁ ଆୟ ପ୍ରମାଣପତ୍ର ଦାଖଲ କରିବାକୁ ହେବ। ତ ଏହିଭଳି ଭାବରେ ଏହି ସ୍କିମ୍ରେ ଲାଭ ଆପଣମାନେ ଉଠାଇ ପାରିବେ। ତ ଆଉ ଯଦି ଆପଣମାନେ ଏହି ଯୋଜନା ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତ ନିକଟସ୍ଥ ଆପଣଙ୍କର ପୋଷ୍ଟ ଅଫିସରେ ସମସ୍ତ ବିବରଣୀ ଆପଣମାନେ ଯାଇକି ଟୋଟାଲ୍ ଜାଣିପାରିବେ। ଯେମିତିକି ଆପଣମାନେ ଯଦି ପୋଷ୍ଟ ଅଫିସକି ନ ଯାଇପାରିବେ, ତ ଆପଣମାନେ ପୋଷ୍ଟ ଅଫିସର କଷ୍ଟମର କେୟାର ନମ୍ବରରେ ମଧ୍ୟ ଫୋନ୍ କରିକି ଆପଣମାନେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ଟି ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।